ସାମ୍ପ୍ରତିକ ବିଶ୍ୱ ରାଜନୀତି ଏକ ଜଟିଳ ମୋଡ଼ ଦେଇ ଗତି କରୁଛି। ଗୋଟିଏ ପଟେ ଯୁଦ୍ଧର ବିଭୀଷିକା ଏବଂ ଅନ୍ୟପଟେ ଶକ୍ତିର ସଙ୍କଟ। କିନ୍ତୁ ଏହି ଅନ୍ତର୍ଜାତୀୟ ସଙ୍କଟ କିଭଳି ଭାବେ ଭାରତର ସଂସଦରେ ଏବଂ ରାଜନୈତିକ ଶିବିରରେ ଚର୍ଚ୍ଚାର ବିଷୟ ପାଲଟିଛି, ତାହା ବେଶ୍ ଚିନ୍ତାଜନକ। ନିକଟରେ ରାଜ୍ୟସଭାର ଶୂନ୍ୟକାଳରେ ଏକ ଦୃଶ୍ୟ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ତାହା ହେଉଛି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ମୁହଁରେ ଥିବା ଏକ ବିରଳ ହସ। ଯେତେବେଳେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦେଶରେ ଗ୍ୟାସ୍ ଏବଂ ତୈଳ ସଙ୍କଟକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସୋନିଆଙ୍କର ଏହି ପ୍ରସନ୍ନତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜନୀତିରେ ହସ ଏବଂ କଟାକ୍ଷର ମହତ୍ତ୍ୱ ଅନେକ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଦେଶ ଏକ ଆନ୍ତର୍ଜାତିକ ସଙ୍କଟର ସମ୍ମୁଖୀନ ହେଉଛି, ସେତେବେଳେ କୌଣସି ଜାତୀୟ ଦଳର ଶୀର୍ଷ ନେତୃତ୍ୱ ଏହାକୁ ଉପଭୋଗ କରିବା କ'ଣ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ? ଖଡ଼ଗେ ଏଲ୍ପିଜି ଦର ବୃଦ୍ଧି ଏବଂ ଯୋଗାଣରେ ବ୍ୟାଘାତକୁ ନେଇ କହୁଥିବା ବେଳେ ସୋନିଆଙ୍କ ହସ ସଂକେତ ଦେଉଛି ଯେ ବୋଧହୁଏ କଂଗ୍ରେସ ଏହି ସଙ୍କଟ ମଧ୍ୟରେ ନିଜ ପାଇଁ ଏକ ବଡ଼ ରାଜନୈତିକ ଅସ୍ତ୍ର ଖୋଜି ପାଇଛି। ଦୀର୍ଘ ଦିନରୁ କ୍ଷମତାଠାରୁ ଦୂରରେ ଥିବା କଂଗ୍ରେସ ପାଇଁ ଦେଶର ସମସ୍ୟା କ'ଣ ଏକ ଆଶୀର୍ବାଦ ସାଜିଛି? ବିରୋଧୀ ଦଳର ଅଭିଯୋଗ ଯେ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଦେଶରେ ରୋଷେଇ ଗ୍ୟାସର ଅଭାବ ଦେଖାଦେଇଛି। କିନ୍ତୁ ପରିସଂଖ୍ୟାନ ଅଲଗା କଥା କହୁଛି। 2014 ମସିହାରେ ଦେଶରେ ମାତ୍ର 14 କୋଟି ଏଲ୍ପିଜି ଗ୍ରାହକ ଥିଲେ, ଯାହା ଆଜି 35 କୋଟି ଅତିକ୍ରମ କରିଛି। ଏହି ବିପୁଳ ଚାହିଦାକୁ ପୂରଣ କରିବା ପାଇଁ ଭାରତ ସରକାର କେବଳ ସିଲିଣ୍ଡର ନୁହେଁ, ବରଂ ପାଇପ୍ ଗ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ହେଉ କିମ୍ବା ଯୋଗାଣ ଶୃଙ୍ଖଳାରେ ବ୍ୟାଘାତ, ଏହା ଏକ ଗ୍ଲୋବାଲ ସମସ୍ୟା। କିନ୍ତୁ ଭାରତ ଏହି ସମସ୍ୟାକୁ ମୁକାବିଲା କରିବା ପାଇଁ ପୂର୍ବରୁ ପ୍ରସ୍ତୁତି କରିଛି। ଭାରତ ପାଖରେ ଏବେ ପ୍ରାୟ 70 ଦିନର ପେଟ୍ରୋଲ ଏବଂ ଡିଜେଲ ରିଜର୍ଭ ରହିଛି। ଅର୍ଥାତ୍ ଯଦି ପୃଥିବୀରୁ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତଥାପି ଭାରତର ଚକ 70 ଦିନ ପର୍ଯ୍ୟନ୍ତ ଅଟକିବ ନାହିଁ। ଏଭଳି ଦୃଢ଼ ପ୍ରସ୍ତୁତି ସତ୍ତ୍ୱେ ବିରୋଧୀ ଦଳ ଦେଶରେ ଏକ କୃତ୍ରିମ ଭୟ ସୃଷ୍ଟି କରିବାକୁ ପ୍ରୟାସ କରିବା ଦେଶହିତ ବିରୋଧୀ ନୁହେଁ କି? ଆଜିର ଭାରତ ବିଶ୍ୱରେ ଏଭଳି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠି ଆମେରିକା ଏବଂ ଚୀନ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଯୁଦ୍ଧ କାରଣରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଅନେକ ଦେଶର ତୈଳ ଟ୍ୟାଙ୍କର ଯିବାକୁ ସାହସ କରୁନାହାନ୍ତି। କିନ୍ତୁ ଭାରତର କୂଟନୀତି ଏତେ ପ୍ରଭାବଶାଳୀ ଯେ ଇରାନ ଭଳି ଦେଶ ମଧ୍ୟ ଭାରତୀୟ ପତାକା ଥିବା ଜାହାଜକୁ ସୁରକ୍ଷିତ ବାଟ ଛାଡ଼ି ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବ୍ୟକ୍ତିଗତ ପ୍ରୟାସ ଏବଂ ଇରାନ ସହ ସୁସମ୍ପର୍କ କାରଣରୁ ଭାରତ ନିଜର ତିନୋଟି ବଡ଼ ତୈଳ ଜାହାଜକୁ ସୁରକ୍ଷିତ ଆଣିବାରେ ସଫଳ ହୋଇଛି। ଯେତେବେଳେ ସାରା ବିଶ୍ୱ ଭାରତର ଏହି କ୍ଷମତାକୁ ପ୍ରଶଂସା କରୁଛି, ସେତେବେଳେ ନିଜ ଦେଶର ବିରୋଧୀ ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସବୁଠାରୁ ଦୁଃଖଦାୟକ କଥା ହେଉଛି ସୋସିଆଲ ମିଡିଆରେ କଂଗ୍ରେସ ନେତା ଓ ସମର୍ଥକଙ୍କ ପୋଷ୍ଟ, "ଆଉ 4ରୁ 5 ଦିନ ଅପେକ୍ଷା କର, ଭୋକରେ ରହିଲେ ଅନ୍ଧଭକ୍ତି ଛାଡ଼ିଯିବ।" ଏହି ବାକ୍ୟଟି ସେମାନଙ୍କ ଅସଲ ମାନସିକତାକୁ ଦର୍ଶାଉଛି। କ'ଣ ଦେଶବାସୀ ଭୋକରେ ରହିଲେ କଂଗ୍ରେସର ନେତାମାନେ ଶାନ୍ତି ପାଇବେ? କ'ଣ ସାଧାରଣ ଲୋକଙ୍କ କଷ୍ଟରେ ସେମାନେ ରାଜନୈତିକ ବୈତରଣୀ ପାର ହେବାକୁ ଚାହୁଁଛନ୍ତି? ରାଜନୈତିକ ବିରୋଧ ରହିବା ସ୍ୱାଭାବିକ, କିନ୍ତୁ ଦେଶର ବର୍ବାଦୀ କାମନା କରିବା କୌଣସି ଜାତୀୟ ଦଳର ଶୋଭା ପାଏନି। ସମସ୍ୟା ଅସ୍ଥାୟୀ, କିନ୍ତୁ ଭାରତର ସଂକଳ୍ପ ସ୍ଥାୟୀ। ସରକାର ଆମେରିକା, କାନାଡା ଏବଂ ଅଷ୍ଟ୍ରେଲିଆ ଭଳି ଦେଶମାନଙ୍କ ସହ ସମ୍ପର୍କ ସ୍ଥାପନ କରି ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ସୋନିଆ ଗାନ୍ଧୀଙ୍କ ମୁହଁର ହସ ବୋଧହୁଏ ମାର୍ଚ୍ଚର ସୂର୍ଯ୍ୟତାପରେ ଅଧିକ ସମୟ ରହିବ ନାହିଁ। କାରଣ ଆସନ୍ତା ମେ 4 ତାରିଖର ନିର୍ବାଚନ ଫଳାଫଳ ପୁଣି ଥରେ ସ୍ପଷ୍ଟ କରିଦେବ ଯେ ଜନତା ଭୟ ସୃଷ୍ଟି କରୁଥିବା ଲୋକଙ୍କ ସହ ଅଛନ୍ତି ନା ଭରସା ଦେଉଥିବା ନେତୃତ୍ୱଙ୍କ ସହ ଅଛନ୍ତି। ଦେଶ ପାଇଁ ରାଜନୀତି କରାଯିବା ଉଚିତ, ଦେଶର ସମସ୍ୟାକୁ ନେଇ ରାଜନୀତି ନୁହେଁ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।